ଧନ, ତୁ କଣ କହିବାକୁ ଚାହୁଁଛୁ? ସୁନ୍ଦରୀ କଣ କରିବ?
ରାଗିଣୀ!
ଧନ, ଇଏ ଉପର ମୁହିଁ ଏଠି କାହିଁକି ଆସିଛି? ଇଏ ମୋ ଆଦି ବାବାକୁ ଜେଲ୍ ପଠେଇବାକୁ ଚାହୁଁଛି, ଆଉ ତୁ ତାକୁ ଏ ଘରକୁ ଡାକିଛୁ। ତାକୁ କହ ସେ ସେଇଠୁ ଫେରି ଯାଉ।
ଦେଖ ପିସ୍ ନାନୀ, ଦୟାକରି ତମ ରାଗକୁ ତମେ ଟିକେ କଣ୍ଟ୍ରୋଲ କର। ମୁଁ ଯାହା ବି କିଛି କରୁଛି ଆମ ଆଦିର ଭଲ ପାଇଁ କରୁଛି, ସେଇଥିପାଇଁ ମୁଁ ରାଗିଣୀକୁ ଏ ଘରକୁ ଡାକିଛି। ତୁ ଏବେ କହୁଥିଲୁ ନା ତୁ ଆଦି ପାଇଁ ସବୁ କିଛି କରିପାରିବୁ, ତାହେଲେ କରିକି ଦେଖା। ତୁ କରିଥିବା ଭୁଲ ପାଇଁ ରାଗିଣୀର ଗୋଡ଼ ଧରି ତତେ ଭୁଲ ମାଗିବାକୁ ପଡ଼ିବ।
ଧନ, ତୁ କଣ କହୁଛୁ? ସୁନ୍ଦରୀ କିଛି ଭୁଲ କହିନି କି ଭୁଲ କଥା ବି କିଛି କରିନି। ତାହେଲେ ୟା ଗୋଡ଼ ଧରି ସେ କାହିଁକି ଭୁଲ ମାଗିବ? କଣ ପାଇଁ?
କିଏ ଭୁଲ ମାଗିବ? କାରଣ ୟାରି ପାଇଁ ରାଗିଣୀଙ୍କର ଜୀବନ ଯିବାକୁ ବସିଥିଲା। ଏଇଟା ଗୋଟେ ଆଟେମ୍ପ୍ଟ ଟୁ ମର୍ଡର କେସ୍। କଣ ଭାବୁଛୁ ମୁକ୍ତି? ତୁ କଣ ଚାହୁଁଛୁ ତୋ ଜିଦ୍ ପାଇଁ ଆଦି ଜେଲ୍ ଯାଉ, ତା ମାନ ସମ୍ମାନ ମାଟିରେ ମିଶି ଯାଉ? ଆଦି ଏ ଦୁନିଆରେ
ନା, ମୁଁ ଆଦି ସାର୍ଙ୍କର କିଛି ବି ହବାକୁ ଦେବିନି। ମୁଁ ଭୁଲ ମାଗିବାକୁ ରାଜି ଅଛି।
ସବୁ କରିବା କିଛି ଦରକାର ନାହିଁ। ଆମ ଆଦି ବାବରେ କିଛି ଭାବନି, ସେ ଖାଲି ଆସିଯାଉ, ୟାକୁ ସେ ଉଚିତ ଜବାବ ଦବ।
ଏ ମା, ଲାଲି ଠିକ କହୁଛନ୍ତି, ତୁ ଏସବୁ ଜମା କରନି। ଆମ ଆଦି ବାବା ଆସୁ, ସବୁ ଠିକ କରିଦବ। ହଁ।
ଆଦି ସାର୍, ଆପଣ ଏବେ କୋଉଠି ଅଛନ୍ତି? ଆପଣ ସବୁବେଳେ ସବୁ ବିପଦରୁ ମୋତେ ଉଦ୍ଧାର କରି ଆସିଛନ୍ତି, ମୋତେ ସାହସ ଦେଇ ଆସିଛନ୍ତି। ହେଲେ ମୁଁ ଆପଣଙ୍କ ବିନା ଏବେ ଏ ପରିସ୍ଥିତିକୁ କେମିତି ସାମ୍ନା କରିବି? କିନ୍ତୁ ଯାହା ବି ହଉ, ମୋ ପାଇଁ ଆପଣଙ୍କ ଲାଇଫରେ କିଛି ବି ବିପଦ ଆସିବନି।
ରହିଯାଅ ମୁକ୍ତି। କ'ଣ ଚାଲିଛି ଏଇଠି? ଆଉ ମୁକ୍ତି, ତମେ ମୋ ପାଇଁ ଅନ୍ୟମାନଙ୍କ ସାମ୍ନାରେ ମୁଣ୍ଡ ନୁଆଇବା ଦରକାର ନାହିଁ, ଆଉ ଏଇ ଟାଇପ୍ର ଲୋକମାନଙ୍କ ସାମ୍ନାରେ ତ ବିଲକୁଲ ବି ନୁହଁ, ଯେଉଁମାନେ ଅନ୍ୟମାନଙ୍କୁ ରେସ୍ପେକ୍ଟ ଦେଇ ଜାଣିନାହାନ୍ତି।
ଆଦି, ତୁ ପୁଣି ଭୁଲ କରୁଛୁ। ଇଏ ଯଦି ଭୁଲ ନ ମାଗେ ତାହେଲେ ତତେ ଜେଲ୍ ଯିବାକୁ ପଡ଼ିପାରେ।
ମତେ ଜେଲ୍ ହେଲେ ମୁଁ ମାନି ନେବି, I don't care. କିନ୍ତୁ ମୋ ପାଇଁ ଆଉ କିଏ ଅନ୍ୟମାନଙ୍କ ସାମ୍ନାରେ ମୁଣ୍ଡ ନୁଆଇବ, ସେଟା ମୁଁ କେବେ ବି ଦେଖିପାରିବି ନାହିଁ, because Aditya ଦାସକୁ ଦୟାରେ ବଞ୍ଚିବାର ଆଦତ ନାହିଁ। ସୋ ମିସ୍ ରାଗିନୀ, ମୁଁ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛି।
ଆଉ ମୁଁ ଆପଣଙ୍କ ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି। ଏଇଟା ମୋର ଦୟା ନୁହଁ, ମୋ କର୍ତ୍ତବ୍ୟ।
Just shut up, ମୁକ୍ତି। ଏଇଟା ମୋ କଥା, ମୁଁ ବୁଝିବି।
ହେଲେ ସାର୍।
ଚୁପ୍।
ଥରେ ଭଲରେ ଭାବ ମିଷ୍ଟର ଆଦିତ୍ୟ, ତମେ କ'ଣ କହୁଛ?
ଭଲରେ ଭାବି ସାରିଛି ମୁଁ। ତମେ ମୋତେ ଜେଲ୍ ପଠାଇବା ପାଇଁ ଚାହୁଁଛ ନା? ତାହେଲେ ଆଉ ଡେରି କ'ଣ ପାଇଁ? ପୋଲିସକୁ ଡକାଅ, ମୋତେ ଜେଲ୍ ପଠାଅ।
କିନ୍ତୁ ତା ପୂର୍ବରୁ ମୋର ଗୋଟେ ଛୋଟ କ୍ୱେଶ୍ଚନ୍ ଅଛି। କୋଉ ଗ୍ରାଉଣ୍ଡରେ ମୋତେ ଅରେଷ୍ଟ କରିବା ପାଇଁ ଚାହୁଁଛ ତୁମେ? କ'ଣ କରିଛି ମୁଁ?
ଆଟେଣ୍ଡ ଟୁ ମର୍ଡର କେସ୍ରେ। ମିଷ୍ଟର ଦାସ, ଆପଣ ମିସ୍ ରାଗିଣୀ ସାମନ୍ତରାୟ ଗୋଟେ ପ୍ରୋଜେକ୍ଟ ପାଇଁ ଏଠିକି ଡାକିଥିଲେ, ଆଉ ତାଙ୍କ ସହିତ ଆପଣଙ୍କର ଡିଲ୍ ବି ହେଇଥିଲା, ଆଉ ସେଇଥିପାଇଁ ସେ ଆଡ଼ଭାନ୍ସ ଆକାରରେ ଆପଣଙ୍କୁ 50% ପେମେଣ୍ଟ ବି ଦେଇସାରିଛନ୍ତି। ଆଉ ତାପରେ ବି ଆପଣ ବି ତାଙ୍କ ଡିଲ୍କୁ କ୍ୟାନସଲ୍ କରିଦେଲେ। ଆଉ ଡିଲ୍ କ୍ୟାନସଲ୍ ହେବା ପରେ ବି ଏ ପର୍ଯ୍ୟନ୍ତ ଆପଣ ତାଙ୍କ ଟଙ୍କା ତାଙ୍କୁ ରିଟର୍ଣ୍ଣ କରିନାହାନ୍ତି। ଏଇଟା ହେଉଛି first case. And second thing, ଯେଉଁ ସବୁ ଫୁଡ଼ରେ ମିସ୍ ସାମନ୍ତରାୟଙ୍କ ଜୀବନ ପ୍ରତି ବିପଦ ଅଛି, ଆପଣ ତାଙ୍କୁ ଘରକୁ ଡାକି ସେଇ ସବୁ ଖାଇବାକୁ ଦେଇଛନ୍ତି। ଆଉ ତା ମାନେ ଆପଣ ଜାଣିଶୁଣି ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଦୁଇଟା କେସ୍ ପାଇଁ ଆମେ ଆପଣଙ୍କୁ ଆରେଷ୍ଟ କରିବା ପାଇଁ ବାଧ୍ୟ।
ମିଛ କଥା, ଏସବୁ ସବୁ ମିଛ କଥା। ଆମେମାନେ ସେମିତି କିଛି ବି କରିନୁ। ଏଇ ଉପର ମିଛ କଥା କହୁଛି। ପୋଲିସ ବାବୁ, ୟାକୁ ଏଠୁ ନେଇଯାଆନ୍ତୁ, ଶୀଘ୍ର ନେଇଯାଆନ୍ତୁ ୟାକୁ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯାହା କହିବା କଥା କୋର୍ଟରେ କହିବେ। କନଷ୍ଟେବଳ, ଆରେଷ୍ଟ କର।
ରୁହନ୍ତୁ, ଏଥିରେ ଆଦି ସାର୍ଙ୍କର କିଛି ବି ଭୁଲ ନାହିଁ। ଯାହା ବି ଭୁଲ କରିଛି ମୁଁ ଭୁଲ କରିଛି, ସେଥିପାଇଁ ଆପଣ ଆଦି ସାର୍ଙ୍କୁ ଆରେଷ୍ଟ କରନ୍ତୁ, ମତେ ଆରେଷ୍ଟ କରନ୍ତୁ।
ମୁକ୍ତି, ମୋ ସାମ୍ନାରୁ ଉଠିଯା, ଆଉ ମୋ ଭୁଲକୁ ନିଜ ଉପରେ ନେବା ପାଇଁ ଚେଷ୍ଟା କରନି। ଉଠ।
ନାଇଁ ସାର୍, ମୁଁ କାହାର ବି ଭୁଲକୁ ନିଜ ମୁଣ୍ଡକୁ ନେବାକୁ ଚେଷ୍ଟା କରୁନି। ମୁଁ ଚାହୁଁଛି ଯେ ମୁଁ କରିଥିବା ଭୁଲ ପାଇଁ ମୁଁ ହିଁ ଶାସ୍ତି ପାଏ। ଆଉ ଏସବୁ ଯାହା ବି ହେଇଛି ମୋ ପାଇଁ ହେଇଛି, କାହିଁକି ନା ରାଗିଣୀ ମ୍ୟାମଙ୍କ ପାଇଁ ମୁଁ ହିଁ ଖାଇବା ବନେଇଥିଲି। ଏସବୁ ପାଇଁ ମତେ ହିଁ ଧ୍ୟାନ ରଖିବାର ଥିଲା, ଆଉ ଏସବୁ ଦୋଷ ମୋର। ଆଉ ଯଦି କିଏ ଆରେଷ୍ଟ ହବ ତାହେଲେ ମୁଁ ହିଁ ହେବି। ଆପଣ ମତେ ଆରେଷ୍ଟ କରନ୍ତୁ ସାର୍, ଏଥିରେ ସାର୍ଙ୍କର କିଛି ବି ଭୁଲ ନାହିଁ।
ଏସବୁ ମିଛ ଡ୍ରାମାକୁ ବନ୍ଦ କର। ତୋ ସହିତ କେହି କିଛି ବି ଭୁଲ କରିନାହାନ୍ତି, ନା ମୋ ଆଦି ବାବା ନା ସୁନ୍ଦରୀ। ଧନ, ଏ ପାପ କାମ କର ନା ଲୋ, ଭଗବାନ ତତେ କେବେ ବି ସହିବେନି। ହଲେ ଏସବୁ ବନ୍ଦ କର, ତତେ ଧର୍ମ ସହିବନି ଲୋ ଧନ।
ଏ ମା ଧନ, ଧନ, ତାକୁ ଅଟକା, ଅଟକା ତାକୁ।
ଆଦି ବାବା, ତୁ ଅଟକା। କଣ ଏସବୁ ହଉଛି? ଆଦି ବାବା, ଏସବୁ ତ ସାମ୍ନାରେ ଦେଖି ତୁ କେମିତି ସହୁଛୁ? ଆଦି, ତୁ ଅଟକା, ତୁ ଅଟକା ମୋ ସୁନ୍ଦରୀ, ଅଟକା।
Just one minute, inspector, please wait. ଦୟାକରି ଘର ଭିତରକୁ ଆସନ୍ତୁ।
So, Miss Ragini Samantaray, according to your complaint, ନା ମୁଁ ତମ ସାଙ୍ଗରେ କୌଣସି ପ୍ରକାର ଚିଟିଂ କରିଛି ନା ଫ୍ରଡ୍ କରିଛି। ତମେ ଦେଇଥିବା 50% ଆଡଭାନ୍ସ ଓ ଇଣ୍ଟରେଷ୍ଟ ସହିତ ତମକୁ ସେଣ୍ଡ କରିଦେଇଥିଲି, କିନ୍ତୁ ମଝିରେ ଗୋଟେ ଛୋଟ ପ୍ରୋବ୍ଲେମ୍ ହେଇଯାଇଥିଲା। ପ୍ରୋବ୍ଲେମ୍ ମୋର ନୁହଁ, ତମର। ତମ ବ୍ୟାଙ୍କ ଆକାଉଣ୍ଟରେ ବୋଧେ କିଛି ପ୍ରୋବ୍ଲେମ୍ ଚାଲିଛି, ସେ ଟଙ୍କା ମୋ ଅଫିସ୍ ଆକାଉଣ୍ଟକୁ ଫେରି ଆସିଛି। Maybe technical problems. ଏଇଟା ତାର ଆକାଉଣ୍ଟ ଷ୍ଟେଟମେଣ୍ଟ। ସୋ ମିସ୍ ରାଗିନୀ, ତମେ ଦେଇଥିବା ମୋ ଏଗେନଷ୍ଟରେ ଫର୍ଷ୍ଟ କମ୍ପ୍ଲେନ୍ ଫଲ୍ସ। ଏବେ ଆମେ ଆସିବା ସେକେଣ୍ଡ କମ୍ପ୍ଲେନ୍କୁ। ସେକେଣ୍ଡ କମ୍ପ୍ଲେନ୍ କ'ଣ ଥିଲା ତମର? ଆମେ ଜାଣିଶୁଣି ତମ ଖାଦ୍ୟରେ ଏଲର୍ଜି ହେଲା ପରିକା ପଦାର୍ଥ ମିଶାଇଥିଲୁ, ମାନେ ମୁଁ ଆଉ ମୁକ୍ତି।
ତମକୁ ମାରିବା ପାଇଁ ଚେଷ୍ଟା କରୁଥିବ। ମୁଁ ଠିକ୍ କହୁଛି ତ? Am I right, Miss Ragini? Of course I'm right, but you are wrong.